ବାଇକକୁ ପଛରୁ ପିଟିଲା ଟ୍ରକ, ଦୁଇ ଭଉଣୀ ମୃତ, ଜଣେ ଗୁରୁତର। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ଆଜି ଅପରାହ୍ନ ପ୍ରାୟ 5ଟା ବେଳେ ଗୋତମରା ଛକ ନିକଟ 149 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ଜୀବନ ଯାଇଛି। ଘଟଣାରୁ ପ୍ରକାଶ, କଟକ ଗୋବିନ୍ଦପୁର ଥାନା ରାଣୀପଦା ଗ୍ରାମର ଦୁର୍ଯ୍ୟୋଧନ ମହାରଣାଙ୍କ ଭାଣିଜୀ ଯାଜ୍ଞସେନୀ ମହାରଣା ଓ ଲକ୍ଷ୍ମୀପ୍ରିୟା ଓଝା ଏକ OD 05 BF 2607 ବୁଲେଟରେ ବସାଇ ତାଲଚେର ଡେରା ଅଞ୍ଚଳକୁ ଯାଉଥିବା ବେଳେ ଉପରୋକ୍ତ ସ୍ଥାନରେ ପଛ ପାଖରୁ ଆସୁଥିବା ଟ୍ରକ୍, ଯାହାର ନମ୍ବର ରହିଛି OD 19 E 3737, ଧକ୍କା ଦେବାରୁ ଦୁର୍ଯ୍ୟୋଧନ ସମେତ ଦୁଇ ଜଣ ରାସ୍ତାରେ ପିଟି ହୋଇଯାଇଥିଲେ। ଦୁଇ ଭାଣିଜୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ବେଳେ ଦୁର୍ଯ୍ୟୋଧନ ଗୁରୁତର ହୋଇଥିଲେ। ଦୁଇ ମୃତଦେହକୁ ବଅଁରପାଳ ଅଗ୍ନିଶମ ବାହିନୀ ଓ 108 ଆମ୍ବୁଲାନ୍ସ ଯୋଗେ ଗୁରୁତରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ବଅଁରପାଳ ଥାନା ଅଧିକାରୀ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।